ମୋ ନାଁ ବିନତୀ ମାଝୀ। ମୁଁ ତ ଶୁଣିକି ଆକ୍ଚୁଆଲି ଆସିଲି, ସେ ପଡ଼ିଥିଲେ ସେଇଠି। ମୁଁ ଗାଁଠୁ ଖବର ଆସିଲା ଯେ ତାର ସ୍ୱାମୀ କ'ଣ ଚାଲି ଯାଇଛନ୍ତି ବୋଲି। ତ ମୁଁ ଆସିକି ଦେଖିଲା ବେଳକୁ, ପଚାରିଲା ବେଳକୁ କହିଲେ କି ହାର୍ଟ ଚୋକ୍ ହେଇଛି। ତ ହାର୍ଟ ଚୋକ୍ ଏଇଟା ନୁହଁ, ଆମେ ଏବେ ଦେଖିଲୁ ଜଷ୍ଟ, କିନ୍ତୁ ହାର୍ଟ ଚୋକ୍ ନୁହଁ। ତାଙ୍କ ସ୍ୱାମୀଙ୍କ ନାଁ ମୁଁ ସେମିତି ଠିକ୍ରେ କହିପାରିବିନି, ମୁଁ ଜାଣିନି। ତ ସିଏ ଥିଲେ ସାଲିଆ ସାହି ପଟେ ଥିଲେ। ସାଲିଆ ସାହି କୋଉ ପଟେ ଥିଲେ ଯେ?
ଓମେଡ଼ ଛକ।
ଓମେଡ଼ ଛକ ବେହେରା ସାହି। ସେଇଟା ମୁଁ କହିପାରିନି। ଜେଲରେ ଥିଲେ ସିଏ, ଜେଲରେ ଥିଲେ, ଝାଡ଼ପଡ଼ା ଜେଲରେ ବୋଲି କହୁଛନ୍ତି। ତ ସେଇଟା ମୁଁ ଡିଟେଲ ଜାଣିନି ଠିକ୍।
ଓମେଡ଼ ଛକରୁ ସେ ଉଠେଇକି ଆଣିଚେରି, ଆଣିଲେ ହେରି। ଏଇ ମାଉସୀ, ମାଉସୀ।
ଶୁଖିଲା କେସ୍ରେ ଫସେଇ ଦେଇଛନ୍ତି। ଆଉ ମାନେ ଅଟୋ ଚଲାଉଥିଲେ ସିଏ। ହଁ, ଅଟୋ ଚଲାଉଥିଲେ। ନଦିନୀ ତଳେ କ'ଣ ତାଙ୍କୁ ଧରିକି ପଳେଇ ଆସିଛନ୍ତି, ମିଛୁଟାରେ ଗୋଟେ କେସ୍ ଦେଇକି ଧରିକି ପଳେଇ ଆସିଛନ୍ତି। କିନ୍ତୁ ସିଏ ସେମିତିଆ ଲୋକ ନୁହନ୍ତି, ସେମିତିଆ ଲୋକ ସେ ନୁହନ୍ତି। ଆମେ ଯେତିକିଟା ଜାଣିଛୁ, ସେ ସେମିତିକା ନୁହନ୍ତି।
ଧରିକି ପଳେଇ ଆଉଛନ୍ତି।
ତ ନ୍ୟାୟ ଦରକାର ଆମର। ଛୋଟ ଛୁଆଟାକୁ ଧରିକି ଗୋଟେ ସ୍ତ୍ରୀ ଲୋକ କେମିତି ଚଳିବ? ତାପରେ ତମେ ବାଡ଼େଇକି ମାରିଲ କାହିଁକି? ଆମେ ଦେଖିଲୁ ବା ଏବେ, ଆମେ ସଡନ ଦେଖିଲୁ। ଆମର ପୋଲିସ ମାନଙ୍କ ଉପରେ ଆଉ ସନ୍ଦେହ କାହା ଉପରେ? ଜେଲରେ ତ ଥିଲା, ଆଉ ସନ୍ଦେହ କାହାକୁ କରିବୁ? କଣ ପବ୍ଲିକ କରିବୁ? ଜେଲ ଭିତରେ ଥିଲା, ଜେଲ ଭିତରେ ବାଡ଼େଇଛନ୍ତି ତ ମୁହଁ ପୁରା ଫଟେଇ ଦେଇଛନ୍ତି, ତ ପଛପଟେ ପୁରା ମାଡ଼ ହେଇଯାଇଛି। ଆମେ ଜଷ୍ଟ ଦେଖିଲୁ, ଦେଖୁ।
ମୋ ସ୍ୱାମୀ କି ଥାନା ବାଲା ଆଣିକି ବାଡ଼େଇକି ମାରିଦେଲେ।
ଜେଲ ବାଲା, ଜେଲ ବାଲା।
କୋଉ ଜେଲ? ଝାଡ଼ପଡ଼ା।
ଝାଡ଼ପଡ଼ା। ହଁ, ଏଠି 14-15 ଦିନ ଆଜି ହବ। ମୋତେ ଗୋଟେ 1:30ରେ କଲ୍ ଗଲା। ମୋତେ କହିଲେ ଆଉ ତମ ସିରିୟସ୍ ବି, ସିରିୟସ୍ ହେଲେ କହିନାହାନ୍ତି କି ହାର୍ଟ ଫାଟ କ'ଣ ଅଛି, କିଛି କହିନାହାନ୍ତି। ଖାଲି କହିଲେ ତମ ସ୍ୱାମୀ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ତମେ ଯାଅ। ମୁଁ କହିଲି ହଁ, ତମେ ଯାଇଥିବେ। ଆଉ କହିଲି ଥଣ୍ଡା ମଣ୍ଡା କି କ'ଣ ହେଇଥିବ ବୋଲି। ମୁଁ କହିଲି ହଉ। ମୁଁ କହିଲି କ'ଣ ହେଉଥିଲା କି? ନା ହଁ, ଦେହ ଟିକେ ତାଙ୍କର ଖରାପ ଥିଲା। ମୁଁ ତାଙ୍କର ତ କିଛି ରୋଗ ବୈରାଗ ନାହିଁ, କିଛି ନାହିଁ ଯେ ମୁଁ ଡରିଯିବି କି ଛାନିଆ ହେଇଯିବି ବୋଲେ, ତାଙ୍କର କିଛି ହେଉନଥିଲା। ମୁଁ କହିଲି ହଁ ହଉ। ମୁଁ ଗୋଟେ ଭାଇଠୁ 200 ଟଙ୍କା ମାଗିକି ଆଣିକି ଆସି ଡାଇରେକ୍ଟ ମୋ ବସରେ ପଳେଇ ଆଇଲି। ଗୋଟେ ଅଟୋଟେ ଭଡ଼ା କରିକି ପଳେଇ ଆଇଲି। ମୁଁ ଆସିକି ଏମର୍ଜେନ୍ସିରେ ଠିଆ ହେଲିଣି। ମୋତେ ଅଫିସରକୁ ଫୋନ୍ କଲି, ଯିଏ କଲ୍ କଥା କହିଲି, ସାର୍ ଆପଣ କେଉଁଠି, ଆମ ପେସେଣ୍ଟ କେଉଁଠି? ମୋତେ କହିଲା ତମେ କେଉଁଠି ଅଛ? ମୁଁ କହିଲି କ'ଣ ହେଲା? ମୋତେ ବା ଆପଣ କହିଲେ କ୍ୟାପିଟାଲ ମେଡ଼ିକାଲ, ମୁଁ ଏଠି ଏମର୍ଜେନ୍ସିରେ ଠିଆ ହେଇଛି। ନା ହଁ ହଉ, ମୁଁ ଯାଉଥିଲି ତମ ଘରକୁ। ମୁଁ କହିଲି ଘରକୁ କ'ଣ ଯାଉଥିଲେ? ନା ମୁଁ ଏବେ ଜୟଦେବ ବିହାର ପାଖାପାଖି ଆସିଲେଣି ହେରି, ଆଉ ଗୋଟେ ଚିଠିରେ ଥିଲା, ମୁଁ ଚିଠିରେ ସାଇନ୍ କରିବାର ଥିଲା। ମୁଁ କହିଲି କି ସାଇନ୍? ନା ହଁ, ଏମିତି ଗୋଟେ ସାଇନ୍ କରିବାର ଥିଲା। ମୁଁ କହିଲି ହଁ ହଉ, ମୋ ପେସେଣ୍ଟ କେଉଁଠି? ନା ହଁ ହଉ, ମୁଁ ବୁଝିକି କହୁଛି, ଆପଣ ସେଠି ଥାଆନ୍ତୁ, ମୁଁ ଅଧଘଣ୍ଟାରେ ପହଞ୍ଚୁଛି। ମୁଁ ଏଠୁ ଠିଆ ହେଲି, ଠିଆ ହେଲି ଏମର୍ଜେନ୍ସି ଭିତରେ ଆଗ ମୋ ଭାଇଆକୁ ମୁଁ ଖୋଜୁଛି, ୱାର୍ଡ଼ ଆଡ଼ୁ ଏପଟ ସାଇଡ଼୍ ଏପଟ ସାଇଡ଼୍ ଆଡ଼ୁ ଖୋଜୁଛି, ମୋ ଭାଇଆଟା କେଉଁଠି ବଇଥିବ ବୋଲି। ମୁଁ କାହିଁ ପାପ କରିବି ଯେ, ମୋ ଭାଇଆର ତ କିଛି ହେଉନଥିଲା, ମୁଁ କାହିଁ ପାପ କରିବି ମୋ ଧନର କ'ଣ ହେଇଗଲା ବୋଲିକି। ମୁଁ ଏବେ ଦେଖିଲି ମୋତେ ହଁ। ତାପରେ ଶୁଣନ୍ତୁ ଆଉ ଗୋଟେ କଥା, ହେଇଠି ଯେତେବେଳେ ପୋଲିସ ଆଇଲା ହାରି, ମୋତେ କହିଲା ଯେ ଗୋଟେ ଓଡ଼ିଆ କାଗଜରେ ସାଇନ୍ ନେଇଗଲା, ଲେଖା ଅଛି ଏଇଥିରେ ପେସେଣ୍ଟର ଦେହ ଅସୁସ୍ଥ ଆଉ ତାଙ୍କ ପାଖରେ ଜଣେ ରହିବାକୁ ଜଣେ ଲୋକ ଦରକାର, ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଲେଖା ଅଛି। ମୁଁ କହିଲି ହଁ, ମୋ ଧନ ପାଖରେ ମୁଁ କ'ଣ ରହିବିନି କହିଲି। ମୁଁ ଏଠୁ ମୋତେ ଏ କାଗଜଟାକୁ ଧରେଇ ଦେଲେ, ଆଉ ତାଙ୍କ ଖାତାରେ ଗୋଟିଏ ମୋର ସାଇନ୍ ଗଲେ, କହିଲେ ଏଥିରେ କର କର, ବେଗି ଟିକେ ସାଇନ୍ କର, ଏମିତି କହିଛନ୍ତି। ମୁଁ ଏଠୁ ହଁ ହଉ, ମୁଁ ଯିବି ବୋଲି ମୋ ଭାଇ ପାଖକୁ ମୁଁ ବ୍ୟାକୁଳ, ମୁଁ ସାଇନ୍ଟା କରିଦେଲି। ହେଠୁ କାଗଜଟାକୁ ଦେଲେ, ଏଇଟାକୁ ସାଇତିକି ରଖିଥ କହିଲେ, ଏଟାକୁ ସାଇତିକି ରଖିଥ। ମୁଁ ହଉ ରଖିଲି, ମୋ ବ୍ୟାଗରେ ରଖିଦେଲି। ହେଠୁ ଆଉ ଗୋଟେ ସଡନ୍ ଫୋନ୍ ପଳେଇ ଆଇଲା, କହିଲେ ଆଉ ତମ ବିଦ୍ୟାଧର ଗୁରୁକୁ ପୋଷ୍ଟ ମର୍ଟମ। ମୁଁ କହିଲି କ'ଣ ହେଲା ପୋଷ୍ଟ ମର୍ଟମ? ମୋ ଧନର କ'ଣ ହେଇଛି କି ପୋଷ୍ଟ ମର୍ଟମ? ହେଠୁ ନା ହଁ, ତା ପୋଷ୍ଟ ମର୍ଟମ ଏତିକି କହିଦେଇକି ମୁଁ ଆଡ଼ୁ ବାଡ଼େଇ ଝାଡ଼େଇ ମୁଁ କାନ୍ଦିଲା ଆସିକି, କାନ୍ଦି ଗଡ଼ିଲା ଆସିକି ମୋତେ କାଟି ଦେଇକି ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ ହେଠୁ ଆଣିକି ଆଣିକି ବସେଇ ଦେଇଛି। ଶୁଣନ୍ତୁ, ତାପରେ 3ଟା ପାଖାପାଖି ହେଇଗଲାଣି ଦେଇଛି କି ହେଠୁ ଆଣିକି ବସାଇ ଦେଇକି ମୋ ପାଖରେ କେହି ଗୋଟିଏ ନାହାନ୍ତି, ଯେ ଯୁଆଡ଼େ ସବୁ ପଳେଇଲେ, ସଲାସୁତୁରା ହେବାକୁ ପଳେଇଥିବେ। ମୁଁ ବସିକି ଏଠି କାନ୍ଦୁଛି କାନ୍ଦୁଛି। ଏବେ ଦେଖେଇଲେ, ଏ ଜଷ୍ଟ ଦେଖେଇଲେ, ମୋ ଧନକୁ ଏବେ ଦେଖାଉଛନ୍ତି ଆଣିକି। ଏବେ ଦେଖିଲେ ଆସିକି ତାକୁ ଗାଲ ଫାଲ ବାଡ଼େଇକି ପକେଇ ଦେଇଛନ୍ତି, ନାକରୁ ତାର ବ୍ଲଡ ବାହାରୁଛି, ଏଇଟା ଦହି ହାଣ୍ଡି ଫାଟି ଯାଇଛି, ଏତେ ହବ ବ୍ଲଡ ବାହାରୁଛି। ମୋ ଧନର କୋଉ ହାର୍ଟ ଚୋକ ନାହିଁ। ତାପରେ 2, 3, 4 ଜଣ ହବ ପୋଲିସ ମୋଲିସ ସବୁ ଆଉଛନ୍ତି ଏଠି, କହୁଛନ୍ତି ତମ ଧନର ବିଦ୍ୟାଧରର ହାର୍ଟ ଚୋକ ହେଇଗଲା। ଯଦି ମୋ ଧନର ହାର୍ଟ ଚୋକ ହେଇଥାନ୍ତା ବେଲେ
ମୁଣ୍ଡ ଫାଟିଲା କେମିତି?
ତାକୁ ତ ଯେମିତି ସଡନ ଏମର୍ଜେନ୍ସି ନେଇଥାନ୍ତେ, ନହେଲେ ନାହିଁ ଆଇସିୟୁରେ ନେଇକି ରଖିଥାନ୍ତେ, ସଡନ ତ ମରିନଥାନ୍ତା ଗୋଟେ ପେସେଣ୍ଟ। ମୁଁ ଚାହେଁ ମୋର ଗୋଟେ ପିଲାଟିଏ ଅଛି, ମୋର ଗୋଟେ ବୁଢ଼ୀ ଶାଶୁଟିଏ ଅଛି, ତା ମା ଯିଏ। ମୁଁ ମୋ ପରିବାର କେମିତି ଆମେ ଚଳିବୁ? ମୋ ପିଲାକୁ କିଏ ବାପାଟିଏ ଦବ? ମୋତେ କିଏ ମୋ ସ୍ୱାମୀ ଦବ? ମୋର ଗୋଟେ କୁକୁରଟା ଅଛି, ତାକୁ ଝୁରି ହେଉଛି, ତାକୁ କିଏ ମାଲିକଟେ ଦବ? ମୋ ଧନକୁ କିଏ ଦବ ବଞ୍ଚେଇକି? ଝିଅ ତା ଧରିକି ବର୍ଡର କିଏ ମୋର ଧରିକି ପଳେଇ ଆଇଲ, କେତେବେଳେ ମୋତେ କଲ୍ କଲନି କି ଜଣେଇଲନି ତୋ ସ୍ୱାମୀ ଏଇଆ ଭୁଲ କରିଛି କି ଏଇଆ ଭୁଲ କରିଛି। ମୁଁ ଏ କଥା ବୁଝିଥାନ୍ତି ମୋ ସ୍ୱାମୀ କ'ଣ କରୁଥିଲା ନ କରୁଥିଲା ବୋଲି। ତମେ ଥାନା ବାଲା ଅଟୋ ସବୁ ମୋବାଇଲ ଅଟୋ ମୋର ତାଙ୍କ ହାତରେ 5-7 ହଜାର କି 8-10 ହଜାର କି 15-20 ହଜାର କେତେ ସବୁ କେତେ ପଇସା ମୁଁ